ସାକ୍ଷାତ ରଖିବେ ଏବଂ ଆପଣମାନଙ୍କର ମନୋରଞ୍ଜନ ପାଇଁ ଯେଉଁ ଗୋଟାଏ ଫୁଟବଲ ପ୍ରତିଯୋଗିତାର ଆୟୋଜନ ହେଉଥିଲା ବରଗଡ଼ ଏବଂ ସମ୍ବଲପୁର ଭିତରେ, ତାର ମୁଖ୍ୟ ସିଧାସଳଖ ପଡ଼ିଆ ଲାଇନ ବାହାରେ। ଆଉ ମାତ୍ର କେଇଟା ମୁହୂର୍ତ୍ତ ଭିତରେ ମ୍ୟାଚର ନିର୍ଦ୍ଧାରଣ ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଅନେକ ପୁରସ୍କାରର ଘୋଷଣା ରହିଛି। ଉପାଧ୍ୟକ୍ଷ ମୀନାକ୍ଷୀ ବାଲା ମହୋଦୟା ଫାଷ୍ଟ ଗୋଲ ସ୍କୋରର ପାଇଁ 500 ଟଙ୍କାର ପୁରସ୍କାର, ସଭାପତି ସାମ୍ବାଦିକ ସଂଘ ଶ୍ରୀମାନ ଅଜିତ ଯୋଶୀ ମହୋଦୟଙ୍କର 500 ଟଙ୍କାର ପୁରସ୍କାର। ଏ ଦଣ୍ଡିଆ ଭିତରେ ପୁଣି ଥରେ ଲମ୍ବା କିକ୍ ଏବଂ ସାଥୀ ଖେଳାଳିଙ୍କୁ ବଲକୁ ପାସ୍ କରିବା ଭିତରେ ଡିଫେଣ୍ଡର ଗୋଟାଏ ସୁବର୍ଣ୍ଣ ସୁଯୋଗ ଥିଲା ଏବଂ ବରଗଡ଼ ଦଳ ଖେଳାଳି ବଲଟିକୁ ବର୍ତ୍ତମାନ।